ଜିଲ୍ଲାସ୍ତରୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ସ୍ୱାସ୍ଥ୍ୟ ବିଭାଗ ଓ ପାରାଦୀପ ଫସଫେଟ୍ ଲିମିଟେଡର ମିଳିତ ଉଦ୍ୟମରେ ଜିଲ୍ଲା ଯକ୍ଷ୍ମା ନିରାକରଣ ଅଭିଯାନ ଅନ୍ତର୍ଗତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଟିବି ଫୋରମ ମିଟିଂ, ନିକ୍ଷୟ ମିତ୍ରଙ୍କ ଦ୍ୱାରା ପୁଷ୍ଟିକର ଖାଦ୍ୟ ପ୍ୟାକେଟ ବଣ୍ଟନ, ଟିବି ମୁକ୍ତ ପଞ୍ଚାୟତ ଓ ନିକ୍ଷୟ ମିତ୍ରମାନଙ୍କୁ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସନାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଉନ୍ନୟନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ରବି ନାରାୟଣ ଜେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଯକ୍ଷ୍ମା ଓ ମୁଖ୍ୟ ପରିଚାଳକ ପାରାଦୀପ ଫସଫେଟ୍ ଲିମିଟେଡ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଟିବି ମୁକ୍ତ ଭାରତ ଅଭିଯାନ ଓ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଅଂଶବିଶେଷ ସ୍ୱରୂପ ନିକ୍ଷୟ ମିତ୍ରଙ୍କ ଦ୍ୱାରା ଜଗତସିଂହପୁର ଓ ତିର୍ତ୍ତୋଲ ବ୍ଲକର 100 ଜଣ ଯକ୍ଷ୍ମା ରୋଗୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ଖାଦ୍ୟ ପ୍ୟାକେଟ ବଣ୍ଟନ ଅଭିଯାନ ଆରମ୍ଭ କରାଗଲା। ଏଥିସହିତ 2023 ଓ 24 ବର୍ଷ ପାଇଁ ଜିଲ୍ଲାର ସମୁଦାୟ 198ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 150ଟି ପଞ୍ଚାୟତକୁ ସମ୍ବର୍ଦ୍ଧିତ କରାଗଲା। ସେଥିମଧ୍ୟରୁ 2023 ବର୍ଷ ପାଇଁ 50ଟି ପଞ୍ଚାୟତ ଟିବି ମୁକ୍ତ ଘୋଷଣା ହୋଇଥିବା ବେଳେ 2024 ବର୍ଷ ପାଇଁ 100ଟି ପଞ୍ଚାୟତ ଟିବି ମୁକ୍ତ ଘୋଷଣା କରାଯାଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।